ଖଇରା କଲେଜର ପୂର୍ବତନ ଅଧ୍ୟାପକ ସ୍ବର୍ଗତ ଭକ୍ତକିଶୋର ମହାନ୍ତିଙ୍କ ୭ମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଆଳଦା କୋଚିଆକୋଇଲି ଗ୍ରାମରେ ଖଇରା ମହାବିଦ୍ୟାଳୟର ଅଧ୍ୟାପକ ଭକ୍ତକିଶୋର ମହାନ୍ତିଙ୍କ ୭ମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଖଇରା ପ୍ରତିଭା ପରିବାର ପକ୍ଷରୁ ଶ୍ରୀ ମହାନ୍ତିଙ୍କ ବାସଭବନରେ ପହଞ୍ଚି ଏକ ସଭା ଆୟୋଜିତ କରାଯାଇଥିଲା। ଏହି ସଭାରେ ସଭାପତିତ୍ୱ କରିଥିଲେ ଶ୍ରୀ ସନାତନ ବେହେରା। ଏହି ବୈଠକରେ ଖଇରା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଶ୍ରୀ ଉମେଶ ଚନ୍ଦ୍ର ନାୟକ ତାଙ୍କ ଜୀବନର କାହାଣୀ ବର୍ଣ୍ଣନା କରିଥିଲେ। ଅନ୍ୟମାନେ ସମସ୍ତ କଲେଜର ଚାକିରି ଜୀବନଠାରୁ ପ୍ରାଣତ୍ୟାଗ ପର୍ଯ୍ୟନ୍ତ ଶ୍ରୀ ମହାନ୍ତିଙ୍କ ବିଷୟରେ ବକ୍ତାମାନେ ବକ୍ତବ୍ୟ ରଖିଥିଲେ। ପଣ୍ଡିତ ତଥା ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ରଘୁନାଥ ପତ୍ରୀ, ଡକ୍ଟର ହରେକୃଷ୍ଣ ରାଉତ, ଦେବେନ୍ଦ୍ର କୁମାର ରାଉତ, ଚିନ୍ତାମଣି ସାହାଣୀ, ସନାତନ ରାଉତ, ଶ୍ରୀଯୁକ୍ତ ବୁଦ୍ଧିରାମ ପାଣିଗ୍ରାହୀ ତାଙ୍କର ଫଟୋଚିତ୍ର ଉପରେ ପୁଷ୍ପମାଲ୍ୟାର୍ପଣ ଦେଇ ନିଜର ବେଦପାଠ ଉଚ୍ଚାରଣ କରିଥିଲେ। ଶ୍ରୀ ଭାଗବତ ମହାନ୍ତି, ସନ୍ତୋଷ ମଲ୍ଲିକ, ଖଇରା କଲେଜର ପ୍ରାକ୍ତନ ଅଧ୍ୟକ୍ଷ ବସନ୍ତ କୁମାର ଖିଲାର, ଶଶିକାନ୍ତ ଦାସ, ଶ୍ୟାମସୁନ୍ଦର ପଣ୍ଡା, ସୁରମା ପାଣି, ନିହାରିକା ଜେନା, କବିତାରାଣୀ ଜେନା, ମମତାରାଣୀ ମହାପାତ୍ର, ନରେନ୍ଦ୍ର ପ୍ରସାଦ ବେହେରା, ସବିତାରାଣୀ ମହାନ୍ତି, ନଛିପୁର ହାଇସ୍କୁଲର ଶିକ୍ଷକ ଶ୍ରୀ ବିଷ୍ଣୁପଦ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।